ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଯଦି ଭାରତ କଥା କହିବା, ସବୁଠାରୁ ଲଜ୍ଜାଜନକ ମ୍ୟାଚ୍ ହେଉଛି ଭାରତ ଏବଂ ଆୟାରଲାଣ୍ଡ। କାରଣ ଭାରତ କହିବାକୁ ଗଲେ ଦୁର୍ବଳ ଶ୍ରେଣୀର ମ୍ୟାଚ୍ ବର୍ତ୍ତମାନ ପାଇଁ ହାରିଯାଇଛି। ମାନେ ଯେଉଁ ମ୍ୟାଚ୍ ଭାରତ ଦୁଇଟିରୁ ଦୁଇଟି ଜିତିବା କଥା, କିନ୍ତୁ ଗୋଟେ ବି ଜିତିପାରିଲା ନାହିଁ। ତ ପ୍ରଥମ ମ୍ୟାଚ୍ ବି ଆୟାରଲାଣ୍ଡଠୁ ଭାରତ ହାରିଥିଲା। ଏବେ ମଧ୍ୟ ଆୟାରଲାଣ୍ଡଠୁ ଭାରତ ମାତ୍ର 1 ରନ୍ରେ ହାରିଗଲା। ହଁ ଦର୍ଶକ ବନ୍ଧୁ, ଏହାକୁ ନେଇକି ବର୍ତ୍ତମାନ ପାଇଁ ଗୌତମ ଗମ୍ଭୀର ହୁଅନ୍ତୁ କିମ୍ବା ତାଙ୍କ ସହିତ ଯିଏ ସପୋର୍ଟ ଷ୍ଟାଫ୍ ମାନେ ଅଛନ୍ତି ଏବଂ ଯେଉଁମାନେ କ୍ୟାପ୍ଟେନ ଏବଂ ଉପ ଅଧିନାୟକ ଯେଉଁମାନେ ଅଛନ୍ତି, ମାନେ କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ, ତାଙ୍କ ଉପରକୁ ମଧ୍ୟ ଆଞ୍ଚ ଆସିଛି। କାରଣ କ୍ୟାପ୍ଟେନ ନିଜେ ବି ରନ୍ ବନେଇ ନାହାନ୍ତି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା କେଉଁମାନେ କେତେ ରନ୍ ବନେଇଥିଲେ। ହଁ ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ଭର୍ସେସ୍ ଇଣ୍ଡିଆରେ ଯେତେବେଳେ ସେକେଣ୍ଡ ଟି20 ଚାଲିଲା, ସେ ସେକେଣ୍ଡ ଟି20ରେ ମାତ୍ର ସଞ୍ଜୁ ସାମସନ ଗୋଟିଏ ବଲ୍ରେ 0। ତ ସେଥିରେ ପୁଣି 4 ନାହିଁ କି ଛକା ନାହିଁ କି ଷ୍ଟ୍ରାଇକ୍ ରେଟ୍ ନାହିଁ, ପୁରା 0 0 0ରେ ସଞ୍ଜୁ ସାମସନ ଆଉଟ୍ ହୋଇଛନ୍ତି। ତାଙ୍କୁ ଆଉଟ୍ କରିଛନ୍ତି LBW କିଏ? ଜୟ ମୁଣ୍ଡ୍ରା। ତ ଅଭିଷେକ ଶର୍ମା ମଧ୍ୟ 0ରେ ଆଉଟ୍ ହୋଇଛନ୍ତି। ଗୋଟେ ବଲ୍ ମଧ୍ୟ ପଡ଼ିଛି, କିନ୍ତୁ 0ରେ ଆଉଟ୍ ହୋଇଛନ୍ତି। ଛକା ନାହିଁ କି ଚୌକା ନାହିଁ, ଷ୍ଟ୍ରାଇକ୍ ରେଟ୍ ମଧ୍ୟ 0। ତ ତାଙ୍କୁ ମଧ୍ୟ ଜୟ ମୁଣ୍ଡ୍ରାଙ୍କ ବଲ୍ରେ କ୍ୟାଚ୍ ଧରିଛନ୍ତି ମ୍ୟାଥ୍ୟୁ ହୋଲାର୍ଡ, ଯିଏକି ଆୟାରଲାଣ୍ଡର। ତ ବର୍ତ୍ତମାନ ପାଇଁ ଯଦି କହିବା, ଦୁଇ ଓପନର 0 0ରେ ଆଉଟ୍ ହୋଇଯାଇଛନ୍ତି। ତାପରେ ଆସିଲେ ଈଶାନ କିଷାନ। ମାତ୍ର 11ଟି ବଲ୍ ଖେଳିକି ଈଶାନ କିଷାନ, ଯିଏକି ୱିକେଟ୍ କିପର, ସେ ରନ୍ ଆଉଟ୍ ହୋଇଯାଇଥିଲେ। ରସ୍ ଆଡାର ଯିଏ ଥିଲେ, ତାଙ୍କୁ ସେ ରନ୍ ଆଉଟ୍ କରିଥିଲେ। ତ ଈଶାନ କିଷାନଙ୍କର ଯଦି ଛକା ଦେଖିବା 0, ଚୌକା ଯଦି ଦେଖିବା ଗୋଟିଏ ମାରିଛନ୍ତି, 109 ଷ୍ଟ୍ରାଇକ୍ ରେଟ୍ରେ ସେ ପିଟୁଥିଲେ। ତାପରେ ଆସିବା ଯିଏ କ୍ୟାପ୍ଟେନ ଶ୍ରେୟସ ଆୟର ଯଦି କହିବା, ସେଇ ଜୟ ମୁଣ୍ଡ୍ରାଙ୍କ ବଲ୍ରେ ସେ ମଧ୍ୟ ଆଉଟ୍ ହୋଇଛନ୍ତି। 7ଟା ବଲ୍ ଖେଳିକି ମାତ୍ର 10 ରନ୍ କରିକି ଦୁଇଟି ଚୌକା ପିଟିଛନ୍ତି, ଗୋଟିଏ ବି ଛକା ପିଟି ନାହାନ୍ତି, 142 ଷ୍ଟ୍ରାଇକ୍ ରେଟ୍ରେ ଅଛନ୍ତି। ତାପରେ ତିଲକ ବର୍ମା କଥା କହିବା ଯଦି, 46ଟି ବଲ୍ରେ 55 ରନ୍ କରିଥିଲେ, ଅର୍ଦ୍ଧଶତକ କରିଥିଲେ, ତିନୋଟି ଚୌକା, ଗୋଟିଏ ଛକା, 119 ଷ୍ଟ୍ରାଇକ୍ ରେଟ୍ରେ ରହିଥିଲେ। ତାପରେ ଆପଣମାନଙ୍କୁ କହି ରଖୁଛି ଅକ୍ଷର ପଟେଲ। ଅକ୍ଷର ପଟେଲ ମାତ୍ର 18ଟି ବଲ୍ ଖେଳିକି ମାତ୍ର 14 ରନ୍ କରିଛନ୍ତି। ତ ମ୍ୟାଥ୍ୟୁ ହୋଲାର୍ଡଙ୍କ ବଲ୍ରେ ଲର୍କାନ ଟକର ଯିଏ, ତ ତାଙ୍କୁ କ୍ୟାଚ୍ ଟେକିଥିଲେ। ସେ କ୍ୟାଚ୍ ଧରିବା ଫଳରେ ତିଲକ ବର୍ମା ଯେଉଁ ଅକ୍ଷର ପଟେଲ ଆଉଟ୍ ହୋଇଥିଲେ। ତ ଅକ୍ଷର ପଟେଲଙ୍କର ଛକା ଯଦି ଦେଖିବା, ତାହେଲେ ଟୋଟାଲି 0 ବାଡ଼େଇଛନ୍ତି ଏବଂ ଚୌକା ଯଦି ଦେଖିବା, ତାହେଲେ କିଛି ବି ବାଡ଼େଇ ନାହାନ୍ତି। ତ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 77 ପଏଣ୍ଟ ସମଥିଙ୍ଗ ଯାହା ଥିଲା। ତ ଶୁଭମ ଦୁବେ ଯିଏ ଅଛନ୍ତି, ତ ତାଙ୍କୁ ଯଦି ଦେଖିବା ଶିବମ ଦୁବେଙ୍କର, ତ ତାଙ୍କର 16ଟି ବଲ୍ ଦେଇ 20 ରନ୍ କରିଥିଲେ, ଦୁଇଟି ଚୌକା, ଗୋଟିଏ ବି ଛକା ପିଟି ନାହାନ୍ତି। ତ ଯଦି ଆମେ କହିବା, ଶିବମ ଦୁବେ ମଧ୍ୟ 125 ଷ୍ଟ୍ରାଇକ୍ ରେଟ୍ରେ ପିଟିଥିଲେ। ତାପରେ ତ ଆଉ ସବୁ ବୋଲର ଆମେ କ'ଣ କହିବା? ଶ୍ରେୟାଂଶ ରେଡ୍ଡି ମଧ୍ୟ ଡେବ୍ୟୁ କରିଥିଲେ, 5ଟି ବଲ୍ରେ ଗୋଟିଏ ରନ୍ ପିଟିଛନ୍ତି, ଛକା ନାହିଁ କି ଚୌକା ନାହିଁ, ସବୁ 20 ଷ୍ଟ୍ରାଇକ୍ ରେଟ୍ ରହୁଥିଲା, ଯେଉଁଟାକି ଶ୍ରେୟାଂଶ ରେଡ୍ଡିଙ୍କ ମ୍ୟାଥ୍ୟୁ ହୋଲାର୍ଡଙ୍କ ବଲ୍ରେ ସେଇ ଟିମ୍ ଟେକ୍ଟରଙ୍କୁ କ୍ୟାଚ୍ ଟେକିଥିଲେ, ଯିଏକି ଆଉଟ୍ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ତ ତାଙ୍କର ମଧ୍ୟ ଭଲ ଭଲ ପ୍ଲେୟାର୍ସ ଥିଲେ, ଯିଏକି ତାଙ୍କର ମଧ୍ୟ 53 ବାଡ଼େଇଥିଲେ ଏସ୍ ଟେକ୍ଟର, ଯିଏକି 47 ବଲ୍ରେ 53 ରନ୍ ପିଟିଥିଲେ। ଏବଂ ଆଉ ଜଣେ ଅଛନ୍ତି ବି କ୍ଲାଟିଜ୍, 37 ରନ୍ ପିଟିଥିଲେ 23ଟି ବଲ୍ରେ। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ଜି ଡକ୍ରେଲ୍, ଯିଏକି 14ଟି ବଲ୍ରେ 19 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି ବୋଲରମାନଙ୍କର କ'ଣ କ'ଣ ମାନେ ପରଫର୍ମାନ୍ସ ରହିଥିଲା। ଦେଖନ୍ତୁ, ବୋଲର ମାନେ ଯଦି କହିବା, ଅର୍ଶଦୀପ ସିଂ ଦୁଇଟି ୱିକେଟ୍, ହର୍ଷିତ ରାଣା ଯଦି କହିବା 3 ଓଭରରେ ଗୋଟିଏ ୱିକେଟ୍ ଏବଂ ଶିବମ ଦୁବେ ଦୁଇଟି ୱିକେଟ୍। ପ୍ରିନ୍ସ ଯାଦବ, ତାଙ୍କର ଏଇଟା ପ୍ରଥମ ମ୍ୟାଚ୍, ଯେଉଁଟାକି ଡେବ୍ୟୁ ମ୍ୟାଚ୍। ତ ସେ ଯେହେତୁ ଡେବ୍ୟୁ କରିଥିଲେ, ତିନୋଟି ୱିକେଟ୍ ନେଇଛନ୍ତି 4 ଓଭରରେ। ଏବଂ ଅକ୍ଷର ପଟେଲ 0 ଏବଂ ଶ୍ରେୟାଂଶ ରେଡ୍ଡି ମଧ୍ୟ 0, କିନ୍ତୁ ଶ୍ରେୟାଂଶ ରେଡ୍ଡି ଏଇ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଖେଳାଯାଇ ନାହିଁ। ତ।
ଏହାକୁ ନେଇକି ଆପଣମାନେ ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।